ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ଏଇ ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ସମସ୍ତଙ୍କୁ ଏଠି ପ୍ରଣାମ କରୁଛି ଆଉ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ଆଉ ଆଜିଠୁ ମୋର ଦିନ କେମିତି ସବୁଦିନ ପାଇଁ ଶୁଭମୟ ହେଉ। ତ ଏଠି ସବୁ ଗୁରୁଜନମାନଙ୍କୁ ମୁଁ ଏଠି ପ୍ରଣାମ କରୁଛି। ତ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ବୁଝିହେଲା? ଆଜି ଯେହେତୁ ସାବିତ୍ରୀ ଓଷା କରିଛି, ସମସ୍ତେ ଆଜ୍ଞା କରିଛେ ଆଉ ଘରେ ଘରେ ସମସ୍ତଙ୍କର ଫଳମୂଳ ପ୍ରବଳ ଲୋଡ଼ ହେଇଥିବ। ଆମ ଘରେ ବି ଲୋଡ଼। ଆମ ଯାଆମାନଙ୍କ ଅପେକ୍ଷାରେ ଆମେ ଅଛୁ। ଯାଆମାନେ ଆସିଲେ ଆମେ ଯାଇକି ଭୋଗ ପ୍ରସାଦ ପାଇକି ଟିକେ ଆମେ ଫଟୋ ଟିକେ ଉଠେଇବୁ। ଏଇଟା ତ ଆଗ ନା, ଯାହା ହଉ ଯୋଉ ଆଗେ ଟିକେ ଫଟୋ ଉଠିବା ଦରକାର। ତ ସବୁ ଯାଆମାନେ ମୋର ଆସିବେ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଦେବି। ତ ଚାଲନ୍ତୁ, ଭୋଗ ବର୍ତ୍ତମାନ ପାଇନୁ। ତ ବର୍ତ୍ତମାନ ସ୍ୱାମୀ ସେବା ସରିଲା, ମୁଣ୍ଡିଆ ମରା, ଭୋଗ ପାଇବା, ସ୍ୱାମୀ ସେବା ସରିଲା। ତାପରେ ଅଛନ୍ତି ଆହୁରି ଅନେକ ଲୋକ, ମିଶିମାଶିକି ଖାଇବା, ସେଇଟା ବି ଗୋଟେ ଅଛି। ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବି। ଆଉ ଆପଣମାନଙ୍କୁ ମୋ ଗେଟଅପ୍ କେମିତି ଲାଗୁଛି ଦେଖନ୍ତୁ। ସିମ୍ପଲ୍, କିଛି ନାହିଁ। ଆଉ ଏ ଖୁଣ୍ଡିଆ ତ ରହିକି ବହୁତ ଖରାପ କରୁଛି, ମୋତେ କ୍ୟାମେରା ସାମ୍ନାକୁ ଆଣିବାକୁ ଇଚ୍ଛା ହିଁ ହେଉନି। ତ ଦେଖନ୍ତୁ, ମୋର ଆଜି ଗେଟଅପ୍ଟା, ଏଇ ଶାଢ଼ୀ ପିନ୍ଧିକି କେମିତି ଦେଖାହେଉଛି। ଦିଖଣ୍ଡ କରିଦେଇଛି। ଇଏ ଗୋଟେ ଶାଢ଼ୀ, ତାପରେ ବଦଳିକି ଆଉ ଗୋଟେ କଟନ୍ ଲୁଗା ପିନ୍ଧିଦେବା। ଶାଢ଼ୀରେ ପିନ୍ଧିକି ରହି ହେଉନି, ତ ବେଶୀ ହାଲକା ଲୁଗାଟା। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଲୁଗାଟା କେମିତି ମୋର ହେଇଛି। ଆଉ ସବୁ ଯାଆମାନଙ୍କର ଦେଖେଇବି, ସେମାନଙ୍କର ସବୁ କେମିତି ସବୁ ଲୁଗା ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବେଶୀ କିଛି କହୁନି, ରହୁଛି, ନମସ୍କାର।
ଆମ ଲୁଗା ସବୁ ବାହାର। ନା, ମତେ ଜଣା ନାହିଁ।
ଇଏ ତିନିଟା।
ତିନିଟା। ଦେଖ, ଆମ
ଆଉ କାହାର ରହିଲା ଲୁଗା? ଆଣ ଆଣ। ଆଣ ଲୁଗା। ଆଉ କାହାର ଲୁଗା ଅଛି ଗୋଟେ?
ଆଇଲା, ଆମ ଅଳସ ହେଇ ଗାଧେଇନି ଏପର୍ଯ୍ୟନ୍ତ।
ଦେଲି ବା।
6ଟାରେ ଉଠିଲେ ବି ତ
ଭୋଗ କରିବ ଆମର ଭୋଗ କରିବାକୁ ସେ କୁଆଡ଼େ କରୁଥିଲ?
ମାନେ ମୁଁ 8ଟାରେ ଉଠିକି ଗାଧେଇଥିଲି।
ଇଏ କୁଆଡ଼େ କରୁଛୁ? ତୁ ଭୋଗ କରିବାକୁ କହିଲି ମଣିଷର କରୁଛୁ।
କରିଲି ତାପରେ।
ଭୋଗ ଥାଳି କରି ତୁ ଗାଧେଇନୁ?
ସିଏ ତ ବାହାରିନି, ମୁଁ ତ ତା ଗାଡ଼ିରେ ଯିବି, ମୁଁ କଣ କରିବି?
ଡାକିଲି।
କାମ ସାରି ରୋଷେଇ ପିଲା ତାର ଖାଇছে।
ବୋଉ। ଲୁଣ ପକେଇଦିଅ, ଲୁଣ ପକେଇଦିଅ। ଲୁଣ ପକାନ୍ତୁ।
ମୁଁ ଭଲ ଓଢ଼ଣା ପକେଇଦେବି।
ସାନ ବୋଉ, ବୋଉ।
ଆରେ ଇଏ କାଇଁ ଲୁଗା ବଦଳି ଦେଲ ଯେ?
ଟିକେ ପାଇଦିଅ, ଆଉ ଟିକେ ପରେ ଚକଟା ଖାଇବ ଆଉ।
ଜାଣି ବଡ଼ାମି, ତମର କୋଉ କାନରେ ତାଳି ହଜି ଯାଇଥିଲା ଟି?
ସେଠି ବସିକି କର ଗୋଟେ ଆଡୁ।
ନେଇକି ଯା, ଆମ
ରୁଟି ଆସିନି ବା। କାଲି ତ ଆଜି ଅମାବାସ୍ୟା, ଆମର ସବୁ ଖାଇଲା ବେଳେ କିଛି ନାହିଁ, ଖାଲି କଦଳୀ କାକୁଡ଼ି।
ସେଇଗୁଡ଼ା ଖାଇଦିଅ।
ମାମା, 4ଟା ବେଳକୁ ନୁହଁ, ଗୋଟେ ସ୍ଲୋମୋ କରିବା, ସବୁ ଯାଙ୍କର ଲାଇନ୍ ହେଇକି ଠିଆ ହେଇଥିବ ସବୁ, ବଡ଼ଠୁ ଷ୍ଟାର୍ଟ କରି ସାନ ପର୍ଯ୍ୟନ୍ତ। କରିବି ଯା।
ଖାଇକି ଲୋକ ବସି ପଡୁଛନ୍ତି।
କାଇଁ ଲୁଗା କାଢିଲ? ଲୁଗା କାଇଁ କାଢିଲ?
ମତେ ମୁଁ କହିବି। ଦେଖୁଛନ୍ତି, ଏତିକି ସଦସ୍ୟ କମି ଯାଇଛନ୍ତି।
ଅଧଘଣ୍ଟେ ସମ୍ଭାଳି
କମି ଯାଇଛନ୍ତି। ଆଉ ଟିକେ ପରେ ଆପଣ ଦେଖିବେ ସମସ୍ତଙ୍କୁ ଫୁଲ ଭିଡ଼ିଓ।
ଆଉ ଲୁଗା ପିନ୍ଧିଲି, ଦିଅଁ କଲି, ଭୋଗ ଖାଇଲି।
ଗୋଟେ ଫଟୋ ମାରିଦେ।
ଲୁଗା ଥୋଇଲି ଆଉ କଦଳୀ ଚକଟିକି ଆଉ।
ପଳେଇଲେ, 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 ପଳେଇଲେ।
ନା, ଦେଖିନି।
ନାଇଁ, ସେ କିଏ ଗୋଟେ ସ୍ତ୍ରୀ ଲୋକଟା ଥିଲା, ଶ୍ରଦ୍ଧା ବୋଧେ। ଆମେ ଦେଖନ୍ତୁ କେମିତି ଗୁନ୍ଦୁରା କାମ କରୁଛୁ। ଛାତିକୁ ଛାତ ଯେହେତୁ ଲାଗିଛି, ମୁଁ ଜୁମ୍ କରିକି ଭିଡ଼ିଓଟା ଆଉ ଟିକେ ପାଖକୁ ଯାଉଛି।
ସେଠିକି ଯାଉନୁ।
ହଁ।
ଜାଣିପାରୁନି ବ୍ଲଗ୍ ହଉଛି ବୋଲି।
ଅନେଇଛି ବା। ଠିଆ।
ପଳେଇଲା।
ସେ ଏପର୍ଯ୍ୟନ୍ତ କିଣୁଥିଲା। ତ ଦେଖନ୍ତୁ, ବର୍ତ୍ତମାନ ସାବିତ୍ରୀ ଦିନର 4ଟା ବେଳର ଦୃଶ୍ୟ। ତ ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ, ଯେହେତୁ ଦ୍ୱିପହର ସାରା ଏସିରେ ବସି ବସି ଆଉ ସମ୍ଭାଳି ହେଲାନି। ସନ୍ଧ୍ୟା ବେଳକୁ ଆମେ 4ଟା ବେଳକୁ ପଳେଇ ଆସିଛୁ। 4ଟା ବେଳେ ବର୍ତ୍ତମାନ ବୁଲା ଚାଲିଛି। ଦେଖନ୍ତୁ, ମୋ ପଛରେ ମୋ ପୁଅ ଆଉ ମୋ ଝିଅ ଆଉ ମୋ ଯାଆର ପୁଅ। ଦେଖନ୍ତୁ। ହଁ, ଥାନ୍ତୁ ସେ। ଚାଲନ୍ତୁ, ଆଉ କିଏ କେଉଁଠି ବସିଛନ୍ତି, ଆମେ ଚାଲନ୍ତୁ ଛାତ ଉପରେ ଲୁଚିକି ଭିଡ଼ିଓ କରିବା, ବୁଝିଗଲା? ଏଠୁ ଚିନୁ ବସିଛନ୍ତି, କେହି ଜାଣିପାରୁନାହାନ୍ତି।
ପଛରେ ଗୁଅ ପଡ଼ିଯିବ, କୁକୁର ଗୁଅ।
ହେଲା, ଅନେଇ ପାରୁନାହାନ୍ତି। ଏଇଟା ଆମ ଦେଖନ୍ତୁ, ଛାତକୁ ଛାତ ଲାଗିଛି, ସଜି ନାହିଁ, ସଜିରେ ଗୋଟେ କରନ୍ତେ।
ବଡ଼ ବି ଫୁଦବ, କୁକୁର ଗୁଅ ପଡ଼ିଛି ହାତରେ।
ଆପଣମାନେ ଏଇଟା କମେଣ୍ଟ ମାଧ୍ୟମରେ କହିବେ, ଏଇଟା କ'ଣ? ଏଇଟା କେଉଁ କାହାର ବିଷ୍ଠା? ହେଲା, ମୁଁ ଟିକେ ଭଲ କି ଓଡ଼ିଆରେ କହିଲିନି, ତ ମୁଁ ବିଷ୍ଠାଟା କହୁଛି। ଏଇଟା କାହା ବିଷ୍ଠା, ତ ଆପଣମାନେ ଚିହ୍ନନ୍ତୁ। ଏ ଟୋକା ଝାଡ଼ା କରୁଛି ନା କ'ଣ, ନା କୁକୁର, ନା ବିଲେଇ, ନା ମଣିଷ, କାହାର? ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ଆଉ ତ କୌଣସି କଥା ଯାହା ପଚାରୁଛି କମେଣ୍ଟ ମାଧ୍ୟମରେ ଜଣାଉନାହାନ୍ତି, ତେଣୁକରି ଏଗୁଡ଼ା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚାଲନ୍ତୁ, ରଖୁଛି, ବାଏ ବାଏ। ପାପାଲି କୁହା ହେଲା। ଆମ ଛାତ ଉପରେ ବର୍ତ୍ତମାନ ଆମେ ମସ୍ତି ଖଟି କରୁଛୁ। ଦେଖ, ଯା ମାନେ ତ ପୁରା ଅଭାବ ହେଇଗଲେ ଏଥରକ, ବେଶୀ କେହି ଆସିନାହାନ୍ତି, ଗୋଟେ ଦୁଇ ଜଣ। ଗୋଟା ଏଠି ବୁଲୁଛି ଡେଙ୍ଗେଇ ଯା। ହେଲା, ତ ଦେଖନ୍ତୁ କେତେ ପିଲା ବଚ୍ଚା, ଆମର ଟୋଟାଲ ଏତିକି ଲୋକ। ଏଇ ଝିଅ, ଝିଅ, ଆମର ଗୋଟେ ସ୍ଲୋମୋ କରିବୁ ଲଲି ମୋର।
ମୁଁ ପୁରା ଫୁଲ ବିଜି ଏବେ।
ମଲା, ଫୁଲ ବିଜି କହୁନୁ, ଓମ୍ କରିଦବ।
ପଶିଗଲେ ବିହାରୀ ଭିତରେ ମାନେ ବାହାରିବିନି।
କ'ଣ ହେଲା? ଗୋଟେ କରିଦଉନୁ। ହଁ।
ଯେ କରିକି ପ୍ରୋ ହେଇଯାଇଥିବ ତାକୁ କଷ୍ଟ ଲାଗିବ।
ଛାତ ଉପରୁ ଆଜ୍ଞା ଯିବାକୁ ତଳକୁ ଇଚ୍ଛା ହେଉନି ପାରବାରେ। ଇଚ୍ଛା ହେଉଛି ରାତି ଯାକ ଏଇଠି କଟିଦେବାକୁ। ଏତେ ପବନ ଫବନ ହେଉଛି ତ ବଢ଼ିଆ ଲାଗୁଛି। ଛାତ ଉପରେ ଯୁଆଡ଼େ ବୁଲିବ ସିଆଡ଼େ ଖାଲି ଦେଖନ୍ତୁ। ଛାତ ଉପର ମଜା ୟେଲୋ। ଦେଖନ୍ତୁ, ଛାତ ଉପରେ ଗୋଟେ ଆଡ଼େ କଲେ ସବୁଆଡ଼େ ଦେଖାହେଉଛି। ହେଲା ତ।
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ।